କୋଳେ ଥିଲେ ନ ଡରେ ଶୀତ ବତାସି।
ନିଅ। ଆଗରେ ସବୁଠୁ ବଡ଼ ଛୁଆ ଖାଇବେ, ତାପରେ ଆମର ରିଲି ବେବି ଛୁଆ ଖାଇବ।
ହାଇ, ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ। ତ ଆମେ ବାହାରି ପଡ଼ିଲୁ ଏବେ ବେକିଂ କ୍ଲାସ୍ ପାଇଁ। ଏଇଠି ଆମେ ନିମ୍ବ ଗଛ ଦେଖିଲୁ, ତ ବାଉଣ୍ଡ୍ରି ସେପଟେ ଅଛି, ମୁଁ ଚୋରି କରିକି ନେଇ ଆସିଛି। ତ ଚୋରି କରିକି ଏଇଥିପାଇଁ କହୁଛି, ସେପଟେ ଥିଲା, ସେଥିପାଇଁ ମୁଁ ଚୋରି କରିକି ଆଣିଛି କହିଛି। ତ ଦେଖନ୍ତୁ, ଏଇଟା ନେଇ ଆସିଲୁ ନିମ୍ବ ପତ୍ର। ଆଜି ନିମ୍ବ ପତ୍ର ହେବ। ଆଉ ଏଇଠି ଆମେ ବେକିଂ କ୍ଲାସ୍ରୁ ଫେରି ଆସିଛୁ। ଆଉ ମା ଏଇଠି ନିମ୍ବ ପତ୍ର ମୁଁ ଆଣି ସାରିଲି, ତ ସେଇଥିରେ ବନେଇ ନେଉଛି ନିମ୍ବ ପତ୍ର। ଏଇଟା ବାଇଗଣ ସିଝେଇକି ରଖିଥିଲେ ସେ। ତ ବାଇଗଣ ସିଝାରେ ବାସ୍ ଖାଲି ନିମ୍ବ ପତ୍ରକୁ ଛୁଙ୍କ ଲଗେଇକି ହେଇଯିବ ଆମର ନିମ୍ବ ପିତା। ଚୈତ୍ର ମାସରେ ଲିମ୍ବ ପିତା ଖାଇଲେ ଆମର ଭଲ, ଦେହ ପାଇଁ ବହୁତ ଭଲ ହେଇଥାଏ। ତ ସେଇଥିପାଇଁ ଆମେ ପାଇଗଲୁ, ଆଉ କାହିଁକି ଛାଡ଼ିଥାନ୍ତୁ? କିଣିକି ବି ଆଉ ଆଣିଲୁନି, କାହିଁକି ନା ଆମକୁ ହାତ ପାଆନ୍ତାରେ ମିଳିଗଲା, ଧରିକି ପଳେଇ ଆସିଲୁ। ତ ଚାଲନ୍ତୁ, ନିମ୍ବ ଖାଇନେଲୁ।
ବାନାନା କେକ୍ ବନିଥିଲା, ନେଇକି ଘରକୁ ପଳେଇ ଆସିଲୁଣି। ଖାଇବା ପାଇଁ ଆମର ଛୁଆମାନେ ରେଡି। ଏଇଟା ଖୋଲି ନେବା, ଦିଅ ମାମା, ଖୋଲି ନେବା, ତାପରେ କଟ୍ କରିବା ବାନାନା କେକ୍। ଏଇଟା ଆମର ଖୋଲା ହେଇଗଲା। ବାନାନା କେକ୍ ସେଠି କାଟି ନେଇକି ଟେଷ୍ଟ କରି ନେଇଥିଲୁ। ଆଉ ବାକି ଏଇଟା କାଟିକି ହଁ ଦେଖିବା କେମିତି ଲାଗିବ ବାନାନା କେକ୍। ହେଲା, ରିଲିକୁ କେମିତି ଲାଗିବ, ପସନ୍ଦ ଆସିବ ନା ଦେଖିବା। ଆୟ, ଏଇଟା ରିଲି କାଟିବ, ଦିଅ।
ତ ଏଇଟା ସିଏ କେକ୍ କାଟିବ ବୋଲି ଜିଦ୍ଦି କରୁଥିଲା, ତ ମୁଁ କାଟି ନେଇଛି। ଦେଖନ୍ତୁ, ଏଇଟା ଏମିତି ପିସେସ୍ କରିକି ଆମେ ଖାଇନେବୁ ସମସ୍ତେ।
ଏଠି କଟାକଟି ଆମର ହେଇଗଲା। ଟେଷ୍ଟ କରିନିଅ ସଭିଏଁ, ଆସ, କେମିତି ହେଇଛି ବାନାନା କେକ୍ ନିଅ। ଆଗରେ ସବୁଠୁ ବଡ଼ ଛୁଆ ଖାଇବେ, ତାପରେ ଆମର ରିଲି ବେବି ଛୁଆ ଖାଇବ। ନେ ମା, ଆସ ଆସ, ଟେଷ୍ଟ କର କେମିତି ହେଇଛି କେକ୍। ଭଲ ସ୍ପଞ୍ଜି ହେଇଛି। ଏଠି ଖାଉଛନ୍ତି। ଖାଇନିଅ ମାମା, ତମେ ବି। ୟମି ନା? ୟମି ରିଲି, ୟମି ୟମି। କ'ଣ ପସନ୍ଦ ଆସୁନି ତୋତେ? ୟମି। ଏଇଟା ଦେଖ, ସ୍ପଞ୍ଜି ସ୍ପଞ୍ଜି, ୱାଓ, ସ୍ମୁଥ। ନାନୀ ନେ, ୟମି। ଇଏ ରିଲିର ଟିଫିନରେ ଯିବ banana cake. Okay.
Banana cake.
Banana cake ଖାଇନେ ମା। କେମିତି ଲାଗୁଛି?
ଏଇଟା ଆମର ବେକିଂ କ୍ଲାସ୍ରେ ଆଜି ବାନାନା କେକ୍ ହେଇଥିଲା, ତ ସମସ୍ତେ ଆଣିକି ଟେଷ୍ଟ କରି ନେଉଛୁ କେମିତି ଲାଗୁଛି। ସମସ୍ତଙ୍କୁ ମୁଁ ପଚାରୁଥିଲି, କାହିଁକିନା ଏଇଟା ବହୁତ ବଢ଼ିଆ ହେଇଥିଲା। ଘରେ ଆମେ ରେଗୁଲାର ବି ଏଇଟା ବନେଇକି ଖାଇପାରିବା, ତ ବଢ଼ିଆ ହିଁ ଲାଗୁଛି। ସମସ୍ତେ ଖାଇସାରିଲୁଣି ଏପଟେ କେକ୍, ଆଉ ହାଫ୍ ଅଛି। ତ ଏଇଠି ଆମେ ସମସ୍ତେ ଖାଇସାରିଲୁ। ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଥିଲା, ଖାଇନେଲୁ। ତ ଆପଣମାନେ କହୁଥିବେ ମାନେ କ'ଣ କରୁଛନ୍ତି? ତ ଆମେ ଏଠି ବେକିଂ କ୍ଲାସ୍, ବେକିଂ ଶିଖିବା ପାଇଁ ଆସିଛୁ। ତ ଚାଲନ୍ତୁ।
ଚକୋଲେଟ୍ ପାଇକି ତାର ସବୁ ପୁରା ହେଇଗଲା ନା, ବସିକି ପୁରା ବେଡସିଟ୍ କାଢ଼ି ଦେଇକି ବସିକି ପୁରା ଚକୋଲେଟ୍ ଖିଆ। ମାମା, ରିଲି, ମାମା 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 ମାମା। ଏତିକି ଅଛି, ଏଟା ପରେ ଖାଇନେବ। ଆମର ବଢ଼ା ବଢ଼ି ହେଇଗଲା ପଖାଳ, ପଖାଳ ସହିତ ଭଜା, ଲିମ୍ବ ପିତା, ଏତିକି ବାସ୍ ଖାଇନେବା। ରିଲି ସେପଟେ ଖାଇ ନେଉଛି, ସମସ୍ତେ ଖାଇନେବା, ଆସ। ଏଇଠି ଆମର ଖାଇବା ଷ୍ଟାର୍ଟ ହେଇଗଲା, ସମସ୍ତେ ଖାଇ ନେଉଛନ୍ତି। ଭଜା, ପିଆଜ, ଏଠି କ'ଣ ପିତା ସବୁ ଷ୍ଟାର୍ଟ ହେଇଗଲା।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଥିବ ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆମ ଭିଡ଼ିଓ ଏମିତି ଆପଣମାନଙ୍କୁ ଆଗକୁ ଆହୁରି ଦେଖିବା ପାଇଁ ମିଳିବ, ଏମିତି ଆମେ ଭିଡ଼ିଓ କରିବୁ। ତ ଚାଲନ୍ତୁ।
ସନ୍ଧ୍ୟା ହେଇଗଲା, ଏବେ ଆମେ ଛାତ ଉପରକୁ ଆସିଯାଇଛୁ। ଟିକେ ଥଣ୍ଡା ପବନ ଏଇଠି ହେଉଛି, ଟିକେ ଆରାମରେ ଟିକେ ବୁଲିବୁ, ତାପରେ ଭିତରକୁ ପୁଣି ଯିବୁ ନା ରିଲି ମାମା? ରିଲି ତାର କୁକିଜ୍, ସୋଲା ସବୁ ଏସବୁ ଖାଇ ନେଉଛି।
ଏଠି ରିଲି ରାତିରେ ଶୋଇଲା ବେଳେ ତା ଆଈ ପାଖରୁ ମା ଗୀତ ଶୁଣେ। ତ ଶୁଣନ୍ତୁ ତାର ମା ଗୀତ କେମିତି ସେ ଗାଉଛି, ଶିଖି ଯାଇଛି ସେ ବି।
ଥିଲେ ନ ଶୀତ ବତାସିବା ଆସୁ ଆପଦ ପଡ଼ୁ ବିପଦ, ମାଟି ମୋର ସାହା। ଖାଇ ନଥିଲେ ଖୁଆଇ ମୋ ଭାତ।
ଆବୁ।
ଆବୁ।
ଭାତ ଖାଇ ମୁଁ ଖାଇବି।
ଭାତ ଖାଇବୁନି?
ମୁଁ ଡାଲି ଖାଇବି, ଡାଲି।
ଡାଲି ଖାଇବୁ ଆଉ ଭାତ ଖାଇବୁ? ଡାଲି ଭାତ ଖାଇବା ତାହେଲେ।
ମୁଁ ପୋକ ଦେଖଲା, ପୋକ।
ଭୋକ।